କଣ ମଝିଆ ବୋହୂ?
ହଁ ମା।
ଇ ମା, ତୁ ଆମ କଥା ଶୁଣୁନଥିଲୁ ନା କଣ? କଣ ଭାବୁଥିଲୁ କହିଲୁ?
ନା ନା, ସବୁ କିଛି ଶୁଣୁଛି। ଏଇ ତ ସ୍ପୋର୍ଟସ ମୁଁ ତ ଭାବି ସାରିଛି। ମ୍ୟୁଜିକାଲ ଚେୟାର ଆମକୁ ତ କରିବାକୁ ହିଁ ପଡ଼ିବ, ସ୍ତ୍ରୀମାନଙ୍କ ସେଇଟା ଗୋଟେ ସିଗ୍ନେଚର ଖେଳ। ଆଉ ତା ସହିତ ଦୀପ ଜଳେଇବା, ଏସବୁ ତ ରହିବ। ଆଉ ତା ଛଡ଼ା ମୁଁ ଏଥର ସ୍ପେଶାଲ ଭାବି ଭାବି କପଲ ଗେମ୍ କରାଇବାର ପ୍ଲାନ୍ କରିବି। ଆମ ନିଖିଲ ବାବୁ ତ ଏ ବର୍ଷ ମ୍ୟାରିଡ୍। କ'ଣ ନିଖିଲ, ସ୍ତ୍ରୀ ସହିତ ପାର୍ଟିସିପେଟ୍ କରିବାକୁ ପଡ଼ିବ କିନ୍ତୁ। ଆଫ୍ଟର ଅଲ୍ ଆମ କଲୋନୀର ନୂଆ ଯୋଡ଼ି ବୋଲି କଥା, ହିଟ୍ ଯୋଡ଼ି।
ବାହାଘର ହେଇଛି ସତ, ହେଲେ ନିଖିଲ ଆଉ ଶ୍ୟାମାକୁ ମୁଁ ଏପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଭାବେ ମାନି ନେଇନି। ଆଉ ସ୍ୱାମୀ ସ୍ତ୍ରୀ ହବାକୁ ଏମାନଙ୍କୁ ଆହୁରି ଅନେକ ଦିନ ଲାଗିବ। ହେଲେ କିଏ ଜାଣେ ସତରେ ସେମାନେ କୌଣସି ଦିନ ଦାମ୍ପତ୍ୟ ଜୀବନ କାଟି ପାରିବେ କି ନାହିଁ। ଶ୍ୟାମା କେବେ ବି ନିଖିଲ ପାଇଁ ଯୋଗ୍ୟା ହେଇପାରିବ କି ନାହିଁ ତାର ବି ତ କିଛି ଠିକଣା ନାହିଁ ନା।
ଠିକ ଅଛି ମା। କ'ଣ ହେଲା ମା?
ହଁ, କଣ କହୁଛୁ କହ।
କ'ଣ କହୁଛି କ'ଣ? ତାହେଲେ ଏଇ କଥା ରହିଲା, ଆମେ ଉପରଓଳି ବସିକି ଏଇ କଥାରେ ଆଲୋଚନା କରିବା।
ଉପର ଓ ହଁ ହଁ ହଁ, ଉପର ବେଳା ସେମାନେ ସବୁ କଥାବାର୍ତ୍ତା ହେଇଯିବେ। ହଁ ହଁ, ନିଶ୍ଚୟ ନିଶ୍ଚୟ କଥା ହେଇଯିବା। କହୁଥିଲି ଯେ ଆରେ ଆପଣମାନେ ଠିଆ ହେଇ ରହିଛନ୍ତି କାହିଁକି ସେତେବେଳୁ? ବଡ଼ ବୋଉ, ଚା ବସା।
ଆରେ ନା ନା, ଏବେ ଚା ପିଇବାକୁ ସମୟ ନାହିଁ, ଏବେ ଆମର ବହୁତ କାମ ଅଛି। ଆସୁଛି ତାହେଲେ।
ଠିକ ଅଛି, ନମସ୍କାର।
ଆସୁଛି।
ଶ୍ୟାମା, ତୋ ମନଟା ବହୁତ ଖୁସି ହେଇଯାଉଛି ନା? ନାଇଁ, ଏ ଯୋଉ ମଝିଆ ବୋଉ କହିଲା ମ୍ୟୁଜିକ୍ ଚେୟାର, କପୁଲ ଗେମ୍ ଏସବୁ ଖେଳ ହବ, ସେଇଟା ଶୁଣି ତ ତୋ ମନ ବହୁତ ଖୁସି ହେଇଯାଉଥିବ। ନିଖିଲ ସହିତ ଖେଳାଖେଳି କରିପାରିବୁ, ଏଇଟା ତ ତୋ ପାଇଁ ବଡ଼ ସୁଯୋଗ ନା?
ନା ନା ଶାଶୁମା, ସେ କଥା ନୁହେଁ। ସେ କ'ଣ କି ମୁଁ ଯେତେବେଳେ ଗାଁରେ ଥିଲି ସେତେବେଳେ ମୁଁ ବହୁତ ଖେଳାଖେଳି କରୁଥିଲି, ତେଣୁ ଖେଳ କଥା ଶୁଣି।
ଥାଉ, ବହୁତ ହେଇଗଲା। ଗାଁର ପାରିଲାପଣ ଏଠି ଦେଖେଇ ହେବା ଦରକାର ନାହିଁ, ଲୋକେ ହସାହସି କରିବେ। ଆଉ ଶୁଣ, ସେଠିକି ତୁ ଯିବୁ ସ୍ପୋର୍ଟସ ପଡ଼ିଆକୁ ଖେଳ ଦେଖିବାକୁ, ଖେଳିବାକୁ ନୁହେଁ। ଆଉ ନିଖିଲ ସହିତ ଖେଳରେ ନାଁ ଦେବା କିଛି ଦରକାର ନାହିଁ, କାରଣ ମୁଁ ଚାହେଁନି ଚୌଧୁରୀ ଘରର ସାନ ବୋହୂ ଲୋକଙ୍କ ହସର ପାତ୍ରୀ ହଉ। ଏ ବଡ଼ ବୋହୂ, ଜିରା ଗୁଣ୍ଡଟା ଦେ।
ହଁ ମା, ଦଉଛି ଏବେ।
କଣ ଦଉଛି ଦଉଛି ମ, ବାକି ମସଲା ସବୁ କୋଉଠି? ତା ଜାଗାରେ ତ ମୁଁ କୋଉଠି ଖୋଜି ପାଉନି। କେତେ ଥର କହିଛି ସବୁ ଜିନିଷ ତାକୁ ଠିକ ଠାକ ଜାଗାରେ ରଖିବ। ଏପଟେ ତରକାରୀ ଗଲାଣି।
ମା, ଶୁଣିପାରୁଛ?
ହୁଁ, ଶୁଣୁଛି।
ଘରେ 5 ବ୍ୟଞ୍ଜନ ରନ୍ଧା ହଉଛି, ପିକନିକ କରାହଉଛି।
ଆରେ ହଉଛି ତ ହଉଛି, ମୁଁ କଣ କରିବି ସେଥିରେ? ଆଶ୍ଚର୍ଯ୍ୟ।
ସେଇଆ ତ ମା, ତମେ ଆଉ କଣ କରିବ? ତମର ତ ପ୍ଲାନ୍ କରିବା ଛଡା ଆଉ କିଛି କାମ ନାହିଁ।
ଏଇ, ମୁହଁ ବହୁତ ବଢି ଯାଉଛି ନା ତୋର?
ମା, ତମେ ମୋର ଗୋଟେ କଥା ବୁଝିବାକୁ ଚେଷ୍ଟା କର। ସୁଜାତା ମାଉସୀଙ୍କର ଶ୍ୟାମା ଉପରୁ ଦିନକୁ ଦିନ ରାଗ କମି ଯାଉଛି। 2 ଦିନ ପରେ ସାନ ଭାଇ ଶ୍ୟାମାକୁ ନିଜ ସ୍ତ୍ରୀ ଭାବରେ ମାନି ନେବେ। ସେତେବେଳେ ମୋ ଗୀତ ଗାଇବାର କଣ ହେବ ମା, କଣ ହେବ କୁହ?
ଓହ ରାଧା, ତୁ କାହିଁକି ଏମିତି ହଉଛୁ? ଆରେ ଏତେ ସହଜ ନା କଣ ସୁଜାତା ଦିଦି ଶ୍ୟାମାକୁ ମାନି ନେବେ ମାନେ ଏତେ ସହଜ? ତା ଛଡା ତୁ ଜାଣିନୁ ନିଖିଲ ଆଉ ଶ୍ୟାମା ଏପର୍ଯ୍ୟନ୍ତ ଏକାଠି ରାତି କଟେଇ ନାହାନ୍ତି। ଯଦିଓ ଏମିତି ଚଳିବ ତାହେଲେ ହୁଏତ ଗୋଟେ ବିପଦ ଘଟି ଯାଇପାରେ।
ଘଟି ଯାଇପାରେ ନୁହେଁ ମା, ବିପଦ ଘଟିବ।
କିନ୍ତୁ ତମେ ଏସବୁ କଥା ଛାଡ଼, ଶ୍ୟାମା ଦ୍ୱାରା ତମେ କେମିତି ଶୋ କରିବ ମତେ କୁହ ତ।
ତୁ ଏମିତି କନ୍ଦାକଟା କର ନା ରାଧା, ମତେ ଭଲ ଲାଗୁନି। ମତେ ବି ବହୁତ ଖରାପ ଲାଗୁଛି। ସବୁଦିନ ଗୋଟେ ପରେ ଗୋଟେ ଶୋ ମୁଁ କ୍ୟାନସଲ କରୁଛି, ମୋର ମୁଣ୍ଡ ଠିକ ନାହିଁ।
ତାହେଲେ ହାତରେ ହାତ ରଖି ବସି ନ ରହି କିଛି ଗୋଟେ କର, ବହୁତ ଶୀଘ୍ର କର। ଆଉ ଶୁଣ, ଯାହା ବି ତମେ କରିବ ବହୁତ ସାବଧାନରେ କରିବ। ଲୋକମାନେ ଯଦି ଜାଣିଯିବେ ଯେ ଶ୍ୟାମା ମୋ ପାଇଁ ଗୀତ ଗାଏ, ତାହେଲେ ତ ମୋର ମୁହଁ ଦେଖେଇବାର କୌଣସି ବାଟ ନାହିଁ। ନା ମା, ନା, ମୁଁ ଏସବୁ ସହ୍ୟ କରିପାରିବିନି। ମୁଁ ନିଜକୁ ଶେଷ କରିଦେବି। ମୁଁ ନିଜକୁ ଶେଷ କରିଦେବି।
ପୁଣି ମନା କରିଥିଲି ନା ଏସବୁ ଅଲକ୍ଷଣା କଥା ମୁହଁରେ ଧରିବୁନି ତୁ।
ମା, ମୋର ବହୁତ ଟେନସନ ହଉଛି ମା, ମତେ ବହୁତ ଭୟ ଲାଗୁଛି। ମୁଁ କଣ କରିବି?
ରାଧା, ତୁ କାହିଁକି ଏମିତି ହଉଛୁ? ମୋ ଉପରେ ଭରସା କର ଟିକେ, ତୁ ମୋ ଉପରେ ଭରସା କର। ମୁଁ ତୋତେ କହୁଛି, ଆସୁଛି ଝଡ଼ ଆସୁଛି। ଏମିତି ଗୋଟେ ଝଡ଼ ଆସୁଛି ଯେ ଚୌଧୁରୀ ପରିବାର ଭାଙ୍ଗି ଛାରଖାର ହେଇଯିବ, ଆଉ ସେଥିରେ ମୋର କିଛି ଯାଏ ଆସେ ନା। ଆଜିଠାରୁ ମୁଁ କେବଳ ମୋ ଝିଅ କଥା ଭାବିବି, କେବଳ ମୋ ଝିଅ କଥା ଭାବିବି। ଶ୍ୟାମାକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି, ତେବେ ଯାଇ ମୋ ନାଁ ରୁକ୍ମିଣୀ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।